ନମସ୍କାର, ଜୟ ଜଗନ୍ନାଥ। ଆମ ମାଟିର ଚ୍ୟାନେଲ ମରିଚିକା, ନୂଆ ରୂପରେ ନୂଆ ଆଶାରେ, ତାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟି। ମୁଁ ଦେବାଶିଷ ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଅଛନ୍ତି ଓଡ଼ିଶା ରାଜନୀତିର ଅନ୍ୟତମ ଚାଣକ୍ୟ, ଓଡ଼ିଶା ରାଜନୀତିର ଅନ୍ୟତମ ଅଭିଜ୍ଞ ପୁରୁଷୋତ୍ତମ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ମହୋଦୟ। ଆସନ୍ତୁ, ତାଙ୍କ ସାଙ୍ଗେ କଥା ହେବା, କିଛି ଓଡ଼ିଶା ବିଷୟରେ ଜାଣିବା। ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମର ଏଇ କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟି। ମୋ ନାଁ ଦେବାଶିଷ। ଇଏ କାର୍ଯ୍ୟକ୍ରମ ଗୋଟେ ଦେବାଶିଷ ନନାଙ୍କ ଚା ଖଟି, ମୋ ନାଁ ଦେବାଶିଷ।
ଆଚ୍ଛା, ହଉ।
ସାର୍, ଓଡ଼ିଶା ରାଜନୀତିରେ ଆପଣଙ୍କର ଅଭିଜ୍ଞତା 40 ବର୍ଷରୁ ଅଧିକ, କିନ୍ତୁ ଆପଣ ଏବେ ବାଦ ପଡ଼ିଛନ୍ତି। ଖରାପ ଭାବିବେନି, ଏଇ ୱାର୍ଡଟି କହିଲେ ଆପଣ ଏବେ ବାଦ ପଡ଼ିଛନ୍ତି ବୋଲି। ଇଏ କେମିତି ଦେଖୁଛନ୍ତି ଆପଣ?
କ୍ଷମତା ରାଜନୀତିରୁ ମୁଁ ବାଦ ପଡ଼ିଛି, କିନ୍ତୁ ମୁଁ ରାଜନୀତିରେ ଅଛି। ଆଉ ରାଜନୀତି ମୋ ପାଇଁ ଏକ ପବିତ୍ର ବୃତ୍ତି। 50 ବର୍ଷ ହେଇଗଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ସରକାରୀ ଚାକିରିରୁ ଆଣିକି ରାଜନୀତି ଛାଡ଼ିଥିଲେ।
ସରକାରୀ ଚାକିରିରୁ ଆଣି ରାଜନୀତିରେ ଉତ୍ଥାପିତ କରିଥିଲେ ଶ୍ରୀଯୁକ୍ତ ରାଉତଙ୍କୁ ବିଜୁ ପଟ୍ଟନାୟକ ମହୋଦୟ।
ହଁ, କାରଣ ଥିଲା ନା, 62 ମସିହାରେ ବିଜୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ମୁଁ କଲେଜ ଛାତ୍ର ଥିଲି। କଲେଜର କିଛି ସମସ୍ୟା ନେଇ ଛାତ୍ର ନେତା ହିସାବରେ ଆମେ ବିଜୁବାବୁଙ୍କ ପାଖକୁ ଆସୁଥିଲୁ। ତାଙ୍କ ସହିତ କିଛି ଯୁକ୍ତିତର୍କ ହେଇଥିଲା। ମୁଁ ଜାଣେନି ମୋର ଯୁକ୍ତିତର୍କ ଉପରେ ତାଙ୍କର କି ଧାରଣା ସୃଷ୍ଟି ହେଇଥିଲା। ତାପରେ ମୁଁ ସରକାରୀ ଚାକିରି କଲି। 10 ବର୍ଷ ପରେ ମୋତେ ସେ ଡାକିଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ବଡ଼ ଲୋକ, ମୋ ସହିତ ତାଙ୍କ ସମ୍ପର୍କ, କାହିଁକି ଡାକିଲେ? ତା ସେ ଦେଖାକଲି। ସେ ମୋତେ ଆଗେ ପଚାରିଲେ, କେତେ ଟଙ୍କା ଦରମା ପାଉଛୁ?
ବିଜୁ ବାବୁ?
ହଁ, ମୁଁ ତାଙ୍କୁ କହିଲି। ତାପରେ କହିଲେ, ବ୍ଲଡି ସ୍ଲେଭ୍, ଖାଲି ଗୋଲାମି କରିବ, ପାଠ ପଢ଼ିବ, ଚାକିରି କରିବ, ପଇସା ରୋଜଗାର କରିବ, ଆଉ ଯେଉଁଠି ଜନ୍ମ ହେଇଛ
ତା ପାଇଁ କିଛି କରିବନି।
ତା ପାଇଁ, ସେ ମାଟିର ମଣିଷ ପାଇଁ କିଛି କରିବନି, ସେ ମାଟି ପାଇଁ କିଛି କରିବନି। ମୁଁ କିଛି ବୁଝିପାରୁନଥାଏ କାହିଁ କହୁଛନ୍ତି। କହିଲେ, ଆରେ ଶୁଣ, ସେ ପାରାଦ୍ୱୀପ ବନ୍ଦର ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ମୁଁ ସ୍ୱପ୍ନ ଦେଖିଥିଲି ପାରାଦ୍ୱୀପ ଦିନେ ହେବ ଓଡ଼ିଶାର ପ୍ରଗତିର ମୁଖଶାଳା। କିନ୍ତୁ ଆଜି କ'ଣ ହେଉଛି? ଏ ସଂକୀର୍ଣ୍ଣ ମନା ରାଜନୀତିକମାନଙ୍କୁ ଆମେ ଟ୍ରେଡ୍ ୟୁନିୟନ ନାଁରେ ଏମିତି ଅବସ୍ଥା କରୁଛନ୍ତି, ମାସରେ 18 ଦିନରୁ 22 ଦିନ ପାରାଦ୍ୱୀପ ବନ୍ଦର ଅଚଳ ହେଇଯାଉଛି। ତୁ ଚାକିରି ଛାଡ଼ିକି ଆ, ପାରାଦ୍ୱୀପ ଦାୟିତ୍ୱ ନେ, ମୋ ଦଳରେ ପ୍ରାର୍ଥୀ ସାମିଲ ହେଇଯା।
ସାମିଲ ହୁଅ।
ମୁଁ ଆସିଲି, ସାମିଲ ହେଲି।
ଇଏ ଥିଲା କାହାଣୀ।
ଇଏ ହେଲା ଆରମ୍ଭ।
ଇଏ ଥିଲା କାହାଣୀ ଡକ୍ଟର ଦାମୋଦର ରାଉତ ମହୋଦୟଙ୍କର। ବିଜୁବାବୁ ଦିନେ ତାଙ୍କୁ ସରକାରୀ ଚାକିରିରୁ ଟାଣି ଆଣି ରାଜନୀତିରେ ପୂରେଇଥିଲେ। ସାର୍, ମୋ କଥା ଗୁଡ଼ା ଟିକେ ଟାଣ ଲାଗିପାରେ ଆପଣଙ୍କୁ। ଗୋଟେ କଥା, ନିକଟରେ ଆପଣ ଗୋଟେ ବହି ଛାପିଥିଲେ ବିଜୁବାବୁଙ୍କ ଉପରେ। ଇଏ ଆପଣଙ୍କର ଭଲ ପାଇବା ନା ୟାକୁ ଆମେ ଆପଣଙ୍କର ଏଇ ପରିଣତ ବୟସରେ ଆଡଭର୍ଟାଇଜମେଣ୍ଟ ବା ଚାଟୁକାରିତା ବୋଲି କହିବା?
ନାଇଁ, ବିଜୁବାବୁଙ୍କର 1975 ମସିହାରେ ଯେତେବେଳେ ଇମର୍ଜେନ୍ସି ହେଲା, ବିଜୁବାବୁ ଦିଲ୍ଲୀ ଯାଇଥିଲେ। ସେଇ ତାଙ୍କୁ ଗିରଫ କରି ଜେଲକୁ ନିଆଗଲା।
75 ମସିହାରେ ବିଜୁବାବୁ ଜେଲ୍ ଯାଇଥିଲେ, ହଁ।
ହଁ, ଇମର୍ଜେନ୍ସି ଡିକ୍ଲେୟାର।
ଏମର୍ଜେନ୍ସି ବେଳେ, ହଁ।
ସେତେବେଳେ ବାଲେଶ୍ୱର ରଣଜିତ ମହାନ୍ତି ମୋର ଦେଖାହେଲେ। ମୋତେ କହିଲେ, ଆରେ, ଇନ୍ଦିରା ଗାନ୍ଧୀ ତ ବୁଢ଼ାକୁ ନେଇଗଲା ଜେଲକୁ, କୋଉଠି ତ କଥାବାର୍ତ୍ତା କରିହେବନି, ସଭା ସମିତି କରିହେବନି, କେମିତି କ'ଣ କରିବା? ମୁଁ କହିଲି, କ'ଣ କରିବାକୁ କହୁଛି? ନା, ତୁ ଗୋଟେ କାମ କର, ବିଜୁବାବୁଙ୍କର ଜୟନ୍ତୀ କରିବା। ତ ଜୟନ୍ତୀ ଅବସରରେ ଆମେ ବିଭିନ୍ନ କଥା ଆଲୋଚନା କରିବା। ସେଥିପାଇଁ ଗୋଟେ କମିଟି ହେଲା। ସେ କମିଟିରେ 2 ଟଙ୍କିଆ, 5 ଟଙ୍କିଆ କୁପନ ଛପା ହେଲା କିଛି ପଇସା ସଂଗ୍ରହ କରିବା ପାଇଁ। ତାପରେ ରାଜ୍ୟରେ ଜୟନ୍ତୀ ହେବ।
ମୁଁ ସେ କୁପନ କିଛି ନେଇକରି ପାରାଦୀପରୁ 6200 ଟଙ୍କା ମୁଁ କଲେକ୍ସନ୍ କଲି। ତାକୁ ରଣଜିତ ବାବୁ ଦେଇକି ଗଲି। ସେତେବେଳେ ମୁଁ ଏମଏଲଏ ହେଇନଥାଏ, ହାରି ଯାଇଥାଏ। ତ କ'ଣ ତାଙ୍କର ହେଲା?
ସାର୍, ଇଏ ତ ଆପଣଙ୍କ ସଫଳତାର କାହାଣୀ, ଆପଣ ଜଣେ ସଫଳ ପୁରୁଷ। ମୋ ପ୍ରଶ୍ନ, ମୋର କଥା ହେଉଛି ଯେ ଆପଣ ଆପଣଙ୍କ ପୁଅ ସମ୍ବିତ ରାଉତରାୟ ପାଇଁ ନିଜକୁ ଜଳାଞ୍ଜଳି ଦେଇ ଦେଇଛନ୍ତି କି ନବୀନ ପଟ୍ଟନାୟକଙ୍କ ପାଖରେ ବା ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ସମୟରେ? ଏଇଟା ଗୋଟେ ସିଧା କଥା।
ସିଧା କଥା। ଯାହା କହୁଛନ୍ତି ଅପ୍ରିୟ ସତ୍ୟ। କୌଣସି କାରଣରୁ ମୁଁ ଜନତା ଦଳ ଏବଂ ବିଜୁ ଜନତା ଦଳ
ଲୋକମାନଙ୍କ ମଧ୍ୟରେ କୁହାକୁହି ହେଉଛନ୍ତି ଯେ ନିଜ ପୁଅ ପାଇଁ ଦାମବାବୁ ନିଜ ସ୍ୱାଭିମାନତାକୁ ପକେଇ ଦେଇଛନ୍ତି।
କହୁ ସେଇ କଥା। ବିଜୁବାବୁଙ୍କର ପାଖେ ପାଖେ ରହି ଜନତା ଦଳ ପାଇଁ ବହୁତ କାର୍ଯ୍ୟ କରିଥିଲି। ତାଙ୍କର ଦେହାନ୍ତ ପରେ ନବୀନ ବାବୁ ଆସିଲେ, ତାଙ୍କ ପାଇଁ ମଧ୍ୟ ମୁଁ ଅନେକ କାମ କଲି, ତାଙ୍କର ସେବା କଲି। ଏଭଳି କି ଚକ୍ରାନ୍ତ ହେଲା, ସ୍ୱର୍ଗତ ପ୍ୟାରୀ ମହାପାତ୍ରଙ୍କ ଗୋଟେ ଚକ୍ରାନ୍ତ ପରେ ତାଙ୍କୁ କ୍ଷମତାରୁ ବାଦ କରିବାକୁ ଚେଷ୍ଟା ହେଇଥିଲା। ତାକୁ ଏକକ ଭାବରେ ମୁଁ ଭାଙ୍ଗିଥିଲି। କିନ୍ତୁ କୌଣସି କାରଣରୁ ମୁଁ ଜାଣେନି, ନବୀନ ବାବୁଙ୍କର ମୋ ପ୍ରତି କ'ଣ ଗୋଟେ ଅବୁଝାପଣିଆ ଆସିଲା ଏବଂ ଏମିତି ହେଲା, ମୋତେ ଦଳରୁ ବିଦା କଲେ ଏବଂ ମୋତେ ବିଦା କରିକି ମୋ ପୁଅକୁ ସେ ଟିକେଟ୍ ଦେଇଦେଲେ। ମୋ ପୁଅ ଛିଡ଼ା ହେଇକି ଜିତିଗଲା। ଜିତିଗଲା ପରେ ମୋର ଦାୟିତ୍ୱ କ'ଣ? ମୋ ପୁଅ ବିଜୁ ଜନତା ଦଳ ଜଣେ ବିଧାୟକ ଅଛି। ମୁଁ କ'ଣ ବିଜୁ ଜନତା ଦଳକୁ ବିରୋଧ କଲେ ମୋ ପୁଅର ଲାଭ ହେବ?
ମଙ୍ଗଳ ହେବନି।
ତେଣୁ ମୋର ପୁଅର ସ୍ୱାର୍ଥ ଦୃଷ୍ଟିରୁ ଇଏ କରେ ବିଜୁ ପଟ୍ଟନାୟକ ହେଉଛନ୍ତି ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ। ତାଙ୍କ ନାଁରେ ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳକୁ ବିରୋଧ କରିବା ମୋ ମନ ଭିତରେ ଟିକେ ହେଲେ ନାହିଁ।
ନାହିଁ।
ଦ୍ୱିତୀୟ କଥା ହେଲା, ଏଇ ବିଜୁ ଜନତା ଦଳର ମୋ ପୁଅକୁ
ଟିକେଟ୍ ଦେଇ ବିଧାୟକ ହେଇଛନ୍ତି, ହଁ।
ତେଣୁ ମୋର ବର୍ତ୍ତମାନ ଦାୟିତ୍ୱ ହେଉଛି ବିଜୁ ଜନତା ଦଳ, ବିଜୁ ବାବୁଙ୍କର ସ୍ମୃତି ଏବଂ ମୋ ପୁଅର ସ୍ୱାର୍ଥ, ଏ ଦୁଇଟାକୁ ନେଇକରି ମୁଁ କାମ କରୁଛି।
ଆଜ୍ଞା ସାର୍।
ଯେଉଁଟା ପଚାରୁଥିଲେ, ଗତ ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜୟନ୍ତୀ ହେଲା। 1975 ମସିହାରୁ ମୁଁ ବିଜୁବାବୁଙ୍କର ଜୟନ୍ତୀ କରି ଆସିଛି। ଯେତେବେଳେ ଭାରତ ଓଡ଼ିଶାରେ କେହି କରୁନଥିଲେ। ଏବଂ ତାଙ୍କର ଦେହାନ୍ତ ହେଲା ପରେ ମୁଁ ପାରାଦୀପରେ ଗୋଟେ ବିଜୁ ମେମୋରିଆଲ ଟ୍ରଷ୍ଟ କରିଛି, ତା ଦେହରେ ମୁଁ ହେଉଛି ସଭାପତି। ତେଣୁ ତାଙ୍କର ଜନ୍ମଦିନ, ଶ୍ରାଦ୍ଧ ଏ ଦୁଇଟା।
ପାରାଦୀପର ବିଜୁ ମେମୋରିଆଲ ଟ୍ରଷ୍ଟ ସଭାପତି ହେଉଛନ୍ତି ସାର୍।
ହଁ, ଅଛି। ବିଜୁବାବୁଙ୍କ ପାଇଁ ତାଙ୍କର ଦେହାନ୍ତ ହେଲା ପରେ ସେଠି ଗୋଟେ ମେମୋରିଆଲ ବି କରାହେଇଛି ଏବଂ ତାଙ୍କର ଜୟନ୍ତୀ 5 ତାରିଖ ଦିନ ହେଇଥିଲା। ତାଙ୍କ ଜୟନ୍ତୀ ଉପଲକ୍ଷେ ମୁଁ ଗୋଟେ ବିଜୁବାବୁଙ୍କ ଉପରେ ଗୋଟେ ଛୋଟ ବହିଟେ ଲେଖିଥିଲି। ଉଦ୍ଦେଶ୍ୟ ହେଲା, ସେଇଟାକୁ ଦେଲେ ଲୋକମାନେ, ଏ ପିଢ଼ିର ଯୁବକ ଯୁବତୀମାନେ ଭୁଲି ଯାଉଛନ୍ତି, ତେଣୁ ବିଜୁବାବୁଙ୍କ କଥାଟା ମନେ ରଖିବେ, ସେଇଥିପାଇଁ ସେ ବହିଟା ଛପେଇଥିଲି। ପୁଣି ଏପ୍ରିଲ 17 ତାରିଖ ତାଙ୍କ ଶ୍ରାଦ୍ଧ ଦିନ ସେଦିନ କିଛି କରିବା।
ତାମାନେ ଆପଣ ଭଲ ପାଇବା ଦୃଷ୍ଟିରୁ ବିଜୁବାବୁଙ୍କ ବହି ଛପେଇଥିଲେ। ଗୋଟେ ଶେଷ ପ୍ରଶ୍ନ, ଶେଷ କଥା, ଆମେ ଗୋଟେ ଛୋଟ ଇଣ୍ଟରଭ୍ୟୁ ନେଉଛୁ। ଗୋଟେ ଛୋଟ କଥା ସାର୍, ଆପଣ ଏଇ ଯେଉଁ ଆପଣଙ୍କୁ ରାଜନେତା ବା ମନ୍ତ୍ରୀ ଇଏ ସବୁ ବାଦେ ଡକ୍ଟର ଦାମୋଦର ରାଉତକୁ ସାରା ଓଡ଼ିଶା ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, ଜଣେ ସ୍ୱାଭିମାନୀ ମଣିଷ ଭାବରେ ଜାଣନ୍ତି। ସେଇମାନଙ୍କୁ ଆଗାମୀ ଦିନରେ, ଆଗାମୀ ନିର୍ବାଚନ ପାଇଁ ବା ଆଗାମୀ ଦିନରେ ଆପଣ କ'ଣ ଗୋଟେ ଉତ୍ସାହ ଦେବେ ବା କ'ଣ ବାର୍ତ୍ତା ଦେବେ, କୁହନ୍ତୁ।
ସାରା ଦେଶରେ, ବିଶେଷ କରି ଓଡ଼ିଶାରେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନେ ରାଜନୀତିକୁ ଆସୁନାହାନ୍ତି। ରାଜନୀତିର ପୃଷ୍ଠଭୂମି ଥିଲା ଓଡ଼ିଶାରେ ଭାରତବର୍ଷ ସ୍ୱାଧୀନତା ପରେ ସେବା ଏବଂ ତ୍ୟାଗ। ବର୍ତ୍ତମାନ ସ୍ୱାଧୀନତାର 72 73 ବର୍ଷ ପରେ ଦେଖାଯାଉଛି ସେବା ଏବଂ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ଲଢ଼େଇ ଚାଲିଛି।
ସାର୍, ସେ ଯୁବପିଢ଼ିଙ୍କୁ କ'ଣ କହିବେ ଯେଉଁମାନେ ଆସୁଛନ୍ତି ଏବେ? ଜଣେ ସ୍ୱାଭିମାନୀ ପୁରୁଷ ଡକ୍ଟର ଦାମୋଦର ରାଉତ, ତାଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ଆଡ଼ଭାଇସ୍ କରି ମୁଁ ସେଇ ବିଜୁବାବୁଙ୍କ ଉପରେ ବହିଟେ ଲେଖୁଛି କି ବେଳେବେଳେ ଖବରକାଗଜକୁ କହୁଛି କି ଆପଣମାନଙ୍କୁ କହୁଛି ଯେ ମୋର ଉଦ୍ଦେଶ୍ୟ, ଅନ୍ତରୀଣ ଉଦ୍ଦେଶ୍ୟ ହେଉଛି ଯେ ଏ ପିଢ଼ିର ଯୁବକ ଯୁବତୀମାନେ ଯେଉଁମାନେ ରାଜନୀତିକି ଆସୁଛନ୍ତି, ସେମାନେ ବିଜୁବାବୁଙ୍କର ପଦାଙ୍କ ଅନୁସରଣ କରନ୍ତୁ। ବିଜୁବାବୁ ଗୋଟେ ସମୟରେ ଦେଶର ଜଣେ ବିଶିଷ୍ଟ ଶିଳ୍ପପତି ଥିଲେ।
କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ସେ ସବୁକୁ ତୁଚ୍ଛ କରିକିରି ରାଜନୀତିକୁ ଆସିଲେ, କୋଟିପତିରୁ କୋଠି ବିକିଲେ। ଯେ ବର୍ତ୍ତମାନ କୋଠି ନଥିବା ଲୋକ ରାଜନୀତିକୁ ଆସି କୋଟିପତି ହେବାକୁ ଚେଷ୍ଟା କରୁଛନ୍ତି। ସେ କଥା ନ କରନ୍ତୁ ବୋଲି ସମସ୍ତଙ୍କୁ ମୁଁ ନିବେଦନ କରୁଛି ଏବଂ ସମସ୍ତଙ୍କୁ କହୁଛି।
ଗୋଟେ ବଢ଼ିଆ କଥା କହିଲେ ଡକ୍ଟର ଦାମୋଦର ରାଉତ ଯେ ଆଗାମୀ ଦିନରେ ଯୁବପିଢ଼ିମାନେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକକୁ ଫଲୋ କରନ୍ତୁ, ଯିଏ ନିଜେ କୋଟିପତିରୁ ଆସି କୋଟିପତି ହେଇଛନ୍ତି, ସେଇ କଥା କହୁଛନ୍ତି।
ହଁ, ଆପଣ ଗୋଟେ କଥା ଭାବିଲେ, 87 ବର୍ଷ ତଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ଏବଂ ପିଲାମାନଙ୍କୁ ଶିକ୍ଷକମାନେ ପାଠ ପଢ଼ିଲା ବେଳେ ଓଡ଼ିଶାର ସୀମା ସମ୍ପର୍କରେ କହୁଥିଲେ, ଉତ୍ତରରେ ଗଙ୍ଗା, ଦକ୍ଷିଣେ ଗୋଦାବରୀ, ପଶ୍ଚିମ ମଧ୍ୟ ଭାରତ, ପୂର୍ବରେ ମହୋଦଧି, ଇଏ ହେଲା ଓଡ଼ିଶା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଦକ୍ଷିଣରେ ଗୋଦାବରୀ ନାହିଁ। ସେଠି ଆନ୍ଧ୍ର ସରକାର ପୋଲାଭରମ କରିକିରି ବର୍ତ୍ତମାନ ମାଲକାନଗିରିର 10,000 ଆଦିମ ଆଦିବାସୀଙ୍କର ଜୀବନ ଜୀବିକାକୁ ଉତ୍ଥାନ କରି ଚାଲିଛନ୍ତି।
ସାର୍, ଆପଣ ଓଡ଼ିଶା ଇତିହାସ ବା ଓଡ଼ିଶାର କଥା କହିଲେ ଇଏ ତ କଥା ସରିବନି। ଆଉ ଗୋଟେ କଥା ସାର୍, ଡକ୍ଟର ଦାମୋଦର ରାଉତକୁ ଯଦି ଜଣେ ଓଡ଼ିଶା ରାଜନୀତିଜ୍ଞ ହିସାବରେ ଜାଣିନଥାନ୍ତା, ତାହେଲେ କେଉଁ ହିସାବରେ ଦେଖିଥାନ୍ତା?
ରାଜନୀତିରେ କେହି ବଡ଼ ନୁହନ୍ତି।
ଯଦି ଆପଣ ରାଜନୀତିକୁ ଆସିନଥାନ୍ତେ, ବିଜୁବାବୁ ଆଣିନଥାନ୍ତେ, ତାହେଲେ ଆପଣଙ୍କ ପରିଚୟ କ'ଣ ଥାନ୍ତା ଓଡ଼ିଶା ପାଇଁ?
ପରିଚୟ କିଛି ନଥାନ୍ତା। ଯାହା ସାଧାରଣ ଭାବରେ ସରକାରୀ ଚାକିରି କରିଥାନ୍ତି, ପ୍ରମୋସନ୍ ପାଇଥାନ୍ତି, ଦରମା ପାଇଥାନ୍ତି, ରିଟାୟାର କଲେ ପେନସନ୍ ପାଇଥାନ୍ତି, ନିଜ ପରିବାର କଥା ବୁଝିଥାନ୍ତି। ବିଜୁବାବୁ ରାଜନୀତିକୁ ଆଣିବା ଫଳରେ ମୁଁ ସାରା ରାଜ୍ୟ କଥା, ଲୋକଙ୍କ କଥା, ରାଜ୍ୟର ସ୍ୱାର୍ଥ କଥା ବିଜୁବାବୁଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କଲି ଏବଂ ସେ କାର୍ଯ୍ୟ କରିବା ଭିତରେ ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଲି, ଲୋକମାନେ ମୋତେ ସମ୍ମାନ ଦେଲେ, ଶ୍ରଦ୍ଧା କଲେ ଏବଂ ମୋର ଆତ୍ମସନ୍ତୋଷ ହେଲା ଯେ ମୁଁ ମାଟି ପାଇଁ, ମୋ ଜନ୍ମ ମାଟି ପାଇଁ ମୁଁ କିଛି କରୁଛି। କ'ଣ କରୁଛି ମୁଁ ଜାଣିନାହିଁ, କିଛି କରିଛି। ଏବଂ ସେଇ ହିସାବରେ ଜୀବନର ଶେଷ ପର୍ଯ୍ୟାୟରେ ମୁଁ ବର୍ତ୍ତମାନ କୌଣସି ରାଜନୈତିକ ଦଳରେ ସାମିଲ ନଥିଲି ସିଧାସଳଖ ବି, କିନ୍ତୁ ମୋର ସାମର୍ଥ୍ୟ ଅନୁସାରେ ମୁଁ ରାଜନୀତିରେ ଅଛି ଏବଂ ରାଜନୀତିରେ ନୀତି, ଆଦର୍ଶ, ନିଷ୍ଠା କ'ଣ ସେ ସମ୍ପର୍କରେ ଯେଉଁଠି ଟିକେ ସୁବିଧା ଆସୁଛି ମୁଁ କହୁଛି।
ଆପଣ କହୁଛନ୍ତି, ହଁ।
ମୋର ଉଦ୍ଦେଶ୍ୟ ହେଉଛି ଯେ ଇଏ ପିଢ଼ିର ଯୁବକ ଏଭଳି ମୋ ପୁଅ ମଧ୍ୟ ସେ କଥା ଟିକେ ଜାଣନ୍ତୁ ଯେ ରାଜନୀତି ଅୟସ କରିବା କଥା ନୁହଁ, ଇଏ ହେଉଛି ଗୋଟେ ସେବା, ଇଏ ହେଉଛି ଗୋଟେ ତପସ୍ୟା। ରାଜନୀତିରେ ସଂଘର୍ଷ କରିବା, ଲୋକଙ୍କ ସେବା କରିବା ହେଉଛି ବଡ଼ କଥା। ତେଣୁ ସେଇ କଥା ସମସ୍ତେ କରନ୍ତୁ, ଏତିକି କଥା ମୁଁ ଆଶା
ସାର୍, ଶେଷ କଥା, ଆମ ଚ୍ୟାନେଲ ମରିଚିକାକୁ ଆପଣ କେତେ ଭଲ ପାଇବା ଦେବେ ଓଡ଼ିଶାବାସୀଙ୍କ ପାଇଁ? ଆମର ଏଇ ଚ୍ୟାନେଲ ମରିଚିକା କେତେ ଭଲ ପାଇବା ଦେବେ?
ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଯୁଗ। ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଲୋକମତକୁ ନାନା ଭାବରେ ପ୍ରଭାବିତ କରିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ଆପଣଙ୍କର ଯେଉଁ ଚ୍ୟାନେଲଟି କରିଛନ୍ତି ମରିଚିକା, ମୁଁ ଆଶା କରୁଛି ଏ ଲୋକାଦୃତି ଲାଭ କରୁ ଏବଂ ଲୋକଙ୍କୁ ଭଲ ବାଟରେ ଯିବା ପାଇଁ ଭଲ ସମ୍ବାଦ ପରିବେଷଣ କରୁ, ଲୋକମାନେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ମରିଚିକା ସାଧାରଣ ଲୋକଙ୍କର ଏକ ଆଦରଣୀୟ ଚ୍ୟାନେଲରେ ପରିଣତ ହେଉ, ଏତିକି ମୁଁ ଆଶା କରୁଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ, ଏଇ ପରିଣତ ବୟସରେ ଆପଣ ମୂଲ୍ୟବାନ ସମୟ ଦେଲେ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ଆଗାମୀ ଦିନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ସୁଖ ଆଉ ନିରାମୟ ରହନ୍ତୁ। ବହୁତ ଧନ୍ୟବାଦ ସାର୍।